ଅଛନ୍ତି ଡକ୍ଟର ସମ୍ବିତ୍ ପାତ୍ର, ଆଜି ମତଦାନ କରିବାକୁ ଯାଉଛନ୍ତି। ସମ୍ବିତ ଭାଇ ଆମ ସହିତ ଅଛନ୍ତି। ସେମିତି ଆମେ ଦେଖିଛେ ସବୁବେଳେ ମହାପ୍ରଭୁଙ୍କୁ ଆରାଧନା କରି ଯାଆନ୍ତି ଏବଂ ଏଠି ମଧ୍ୟ ଆଜି ପୂଜା କରିକି ଆପଣ ବାହାରିଛନ୍ତି। ତ କିଭଳି କେବେ ମତଦାତାଙ୍କୁ କ'ଣ ଅନୁରୋଧ କରିବେ, ସେମାନେ ଆଜି ଭୋଟ ଦିଅନ୍ତୁ, ମତଦାନ ସାବ୍ୟସ୍ତ କରନ୍ତୁ, କାରଣ ମତଦାନ ସେମାନଙ୍କର ଅଧିକାର।
ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ହିଁ ମୋର ନିବେଦନ ରହିବ, ସମସ୍ତେ ଅଧିକ ଅଧିକ ସଂଖ୍ୟାରୁ ଘରୁ ବାହାରନ୍ତୁ। ସମସ୍ତେ ମତଦାନ ଯେଉଁ ଅଧିକାର ଦେଇଛି ସମ୍ବିଧାନ, ତାର ପ୍ରୟୋଗ କରନ୍ତୁ। ଆଉ ଗୋଟେ ଭଲ ସରକାର, ରାଜ୍ୟରେ ବି ଭଲ ସରକାର ଆଉ ସଶକ୍ତ ଭାରତ ବନେଇବା ପାଇଁ ଯେଉଁ ସରକାର ଦରକାର, ସେଇ ସରକାରକୁ ସେମାନେ ନିର୍ବାଚିତ କରିକି ଆଣନ୍ତୁ। ମୁଁ ମଧ୍ୟ ଆଜି ତୁରନ୍ତ ଯାଉଛି, 77 ନମ୍ବର ବୁଥରେ ମୋର ଭୋଟିଂ ଅଛି। ପରିବାରର ସବୁ ସଦସ୍ୟ ମୋତେ ବିଦା କରୁଛନ୍ତି ଭୋଟିଂ ପାଇଁ। ଆମେ ସମସ୍ତେ ମିଶିକି ଯିବା ଆଉ ଭୋଟିଂ କରିକି ଆସିବା।
ନିଶ୍ଚିତ ଭାବେ ଆମେ ସକାଳୁ ଦେଖିଲେ ଆପଣ ମହାପ୍ରଭୁଙ୍କୁ ଆରାଧନା କଲେ, ତ ନିଶ୍ଚିତ ଭାବେ ଆମେ ଦେଖିଛୁ ଯେତେବେଳେ ନୋମିନେସନ ଦେଇଥିଲେ ଏଇଭଳି ଭାବରେ ଆରାଧନା କରି ଯାଇଥିଲେ। ବାସ୍ତବିକ ଏଠି ଆପଣ କ'ଣ ପୂଜାର୍ଚ୍ଚନା କରିକି ବାହାରିଲେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ରୀତିନୀତି ଓଡ଼ିଶାର। ଆମର 4.5 କୋଟି ଓଡ଼ିଆ ଆଉ କାହାକୁ ମନେ ପକାନ୍ତି? ମହାପ୍ରଭୁଙ୍କୁ ମନେ ପକେଇକି ଯାଆନ୍ତି। କିଛି ବି ଭଲ କାମ ହେଲେ ମହାପ୍ରଭୁଙ୍କୁ ମନେ ପକେଇକି ତାଙ୍କ ଆଶୀର୍ବାଦ ନେଇକି ତାଙ୍କୁ ମନ ଭିତରେ କେନ୍ଦ୍ରିତ କରିକି ଯାଆନ୍ତି। ତାହା ଆମେ ମଧ୍ୟ କରୁଛୁ। ଏଇଟା ସମସ୍ତଙ୍କ ପାଇଁ ଲାଗୁ, ସବୁ ଓଡ଼ିଆ ଲୋକ ଏହା ହିଁ କରନ୍ତି। ଆମର ମଉଡ଼ମଣି ସିଏ, ତାଙ୍କୁ ମନେ ପକେଇକି ଆମେ ଯାଉଛୁ ଆଜି। ଆମେ ଆଶା କରୁଛୁ ସିଏ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ଘଣ୍ଟ ଘୋଡ଼େଇକି ରଖିବେ।
ଆଜି ମତଦାନ ପରେ ଆପଣଙ୍କୁ ଏତେ ବଡ଼ ଏରିଆକୁ ଯିବେ, ବିଭିନ୍ନ ଅଞ୍ଚଳକୁ ବୁଲିବେ, ତ କ'ଣ କେମିତି ଦିନ ସାରା ରୁଟିନ୍ କ'ଣ ରଖୁଛନ୍ତି ଆଜି?
ଆମେ ସବୁଆଡ଼େ ଫଲୋ କରିବା, ଆମର ଯେଉଁ ବିଧାନସଭା ପ୍ରାର୍ଥୀ ତାଙ୍କ ସାଙ୍ଗରେ ସମ୍ପର୍କରେ ରହିବା, ଯେଉଁଠି ଯେଉଁ ଆବଶ୍ୟକତା ରହିବା ସେଇ ଅନୁସାରେ ଆମେ ସେଇ ବୁଥକୁ ଯିବା, ସେଠି ମ୍ୟାନେଜମେଣ୍ଟ କରିବା, ଦେଖିବା ମ୍ୟାନେଜମେଣ୍ଟ ଠିକ୍ ଚାଲିଛି କି ନାହିଁ। ସେଠି କିଛି ବି ଆବଶ୍ୟକତା ରହିଲେ ଆମେ ତାର ଯାହା ବି ପଦକ୍ଷେପ ଆମକୁ ନେବା କଥା ସେ ପଦକ୍ଷେପ ନେବା।
ଗୋଟିଏ ମୋଦିଙ୍କ ନାରା ହେଇଥିଲା,
ଅବକି ବାର 400 ପାର, ଏଥିରେ କିଛି ସନ୍ଦେହ ନାହିଁ। ହବ ଅବକି ବାର 400 ପାର। ମୋଦି ଯାହା କୁହନ୍ତି ବହୁତ ଗଣନା କରିକି ବହୁତ ଭାବିଚିନ୍ତି କୁହନ୍ତି, ସେ କହିଛନ୍ତି ତାହା ନିହାତି ହବ।
ନିଶ୍ଚିତ ଭାବେ ଆମ ସହିତ ଡକ୍ଟର ସମ୍ବିତ୍ ପାତ୍ର ଥିଲେ ଏବଂ ଦେଖିପାରୁଥିଲେ ପୁରା ଆଶୀର୍ବାଦ ନେଇକି ଆପଣ ଦେଖୁଥିବେ ଏବଂ ଆଶୀର୍ବାଦ ନେଇକି ମଧ୍ୟ ଯାଉଛନ୍ତି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ କି ଏଠି ଶଙ୍ଖ ଫୁଙ୍କି ଆପଣ ଦେଖୁଥିବେ ଏଠି ସମ୍ବିତ ପାତ୍ରଙ୍କୁ ଏଠି ସେମାନେ ପୋଲିଂ ବୁଥକୁ ନେଉଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ। ଅନେକ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ। ମ୍ୟାଡ଼ାମ, କ'ଣ କହିବେ, ସମ୍ବିତ ପାତ୍ରଙ୍କୁ ଆପଣ ଆଜି ପୂଜାର୍ଚ୍ଚନା କରି ଛାଡ଼ୁଛନ୍ତି, କେତେ ଖୁସି ଆପଣମାନେ?
ବହୁତ ଖୁସି, ବହୁତ ଖୁସି ଆମେ।
ଭୋଟିଂଟା କେତେ ଦରକାର, କେତେ ମତଦାନ ଆବଶ୍ୟକ ଜଣେ ଭୋଟର ହିସାବରେ? କେମିତି ମତଦାନ ଦେବା କେତେ ଦରକାର, କେତେ ମାତ୍ରାରେ ଭୋଟ ଦେବା ଦରକାର ସମସ୍ତେ?
ସମସ୍ତେ ଦେବା ଠିକ ଏଟା ଆଉ।
ମ୍ୟାଡ଼ାମ, ଆଉ ଟିକେ କ'ଣ କହିବେ, କିଭଳି ଭାବରେ ଜଣେ ମତଦାତାର ମତଦାନର ଅଧିକାର ସାବ୍ୟସ୍ତ କରିବା ଦରକାର ଆଜି?
ନିଶ୍ଚିନ୍ତ, ଆମେ ମଧୁସୂଦନ ନଗର ବାସିନ୍ଦା। ସମ୍ବିତ ଭାଇ ଆମର ମାନେ ଭାଇ ପଡ଼ୋଶୀ। ତେଣୁ ଆମେମାନେ ଆମ ମଧୁସୂଦନ ନଗରବାସୀ ଚାହୁଁଛୁ କେମିତି ସମ୍ବିତ ଭାଇ ବିପୁଳ ମାତ୍ରାରେ ବହୁତ ପରିମାଣରେ ଭୋଟ ପାଇ ଜୟଯୁକ୍ତ କରାନ୍ତୁ। ସେଥିପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଗୋଟେ ଭୋଟର ଯେତେବେଳେ ମତଦାନ, ଆମେ ଦେଖୁଛୁ ଆଗରୁ ତ ମହିଳା